ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ବର୍ତ୍ତମାନ ପଙ୍କଜର ଫେଭରାଇଟ୍ ମୋମୋ ଖିଆ ହେଉଛି। ସିଏ ସୋନମ, ରିଙ୍କି। ଏଇଟା କେଉଁ ମାର୍କେଟ ହେଇଛି ଆମେ?
ପଣ୍ଡୁଆ।
ସଣ୍ଡୁଆ।
ପଣ୍ଡୁଆ, ପଣ୍ଡୁଆ।
ପଣ୍ଡୁଆ ମାର୍କେଟ। ଟିକେ ମୋମୋ ଖାଇବା ପାଇଁ ମନ ହେଇଗଲା, ପଳେଇ ଆସିଲୁ ମୋମୋ ଖାଇବା ପାଇଁ। ଆଉ ସୋନମ ଦେଖ, ଲାଇନ୍ ତା ଭେରାଇଟି ଚଏସ୍। ଡାଲି ଟେଷ୍ଟି ଅଛି।
ଆଉ ଡାଲି।
ଡାଲି ବରା, ମୋମୋ। କ'ଣ କ'ଣ?
କୁରକୁରେ ମୋମୋ।
କୁରକୁରେ ମୋମୋ।
ଟେଷ୍ଟ ମୋମୋ।
ନୋ କମ୍ପ୍ରମାଇଜ ଖାଦ୍ୟ। ଭଲ ହେଇଛି, ଟେଷ୍ଟି ହେଇଛି। ଏଁ, ଏ କେମିତି ଲାଗୁଛି?
ଖାଇଲା ବେଳେ କଥା ହଉନି ବା।
ଟିକେ ଖାଇଲା ବେଳେ କଥା ହବନି କ'ଣ ଟିକେ ମୋ
ଯେତେବେଳେ ଡାକୁଥିଲ ସେତେବେଳେ ତମକୁ ଶୁଣୁଥିଲ ରିଙ୍କି ଟିକେ ପାଞ୍ଚ ଥର।
ନାଇଁ ବା, ଚିନ୍ତା କର।
ବଢ଼ିଆ ଲାଗୁଛି। ଖାଇବା ଆସନ୍ତୁ।
ଆମର ଯୋଉ ଯାତ୍ରା ପଡ଼ିଛି, ଏଇଟା କୋଉ ଜାଗା?
କଳାବେଣୀ।
ଓଳାବେଣୀ ନାଇଁ? ଓଳାବେଣୀରୁ ଆଜି ମନ ହେଇଗଲା, ପଙ୍କଜ, ସୋନମ, ରିଙ୍କି ଆଣ୍ଡ ମୁଁ ସୁଶାନ୍ତ ଆସିଛୁ ମୋମୋ ଖାଇବା ପାଇଁ। ଭାଇଙ୍କର ମୋମୋ ଭାରି ବଢ଼ିଆ। ଚାହୁଁଛନ୍ତି ଭାଇଙ୍କ ଦୋକାନକୁ ଆସନ୍ତୁ। ମାନେ ମୋମୋ ଖାଇସାରିଲା ପରେ ଖିଆଯିବ।
ଗୋଟେ କି ପିଇବ ନ ପିଇବ ବୋଲେ ମୁଁ ମୋଠୁ ସେୟାର କରିଦେବ। ନଉନୁ, ପନିର ପନିର।
ଭାଇ, ଟିକେ ଲୋକ ଦିଅ। ଭାଇ, କେତେ ବର୍ଷ ହେଲାଣି ଦୋକାନ?
5 ବର୍ଷ ହେଇଗଲା।
ଯେ କୋଉ ଜାଗା, କୋଉ ଛକ? ଦର୍ଶକମାନେ ଆସିବା ପାଇଁ ଚାହିଁଲେ କୋଉ ଜାଗାକୁ ଆସିବେ?
ପଇସା ନେବ।
ଆମର ଢେଙ୍କାନାଳ ପଣ୍ଡୁଆ।
ଢେଙ୍କାନାଳ ପଣ୍ଡୁଆ ନା?
ଭଲ ଭଲ।
ସବୁ ଫ୍ରିଡ଼ମ୍ରେ ନା?
ଭଲ ଖାଇବା, ଭଲ ପଇସା, ଆମର ସବୁ ଆପଣ ତ ଖାଇଲେ ଟେଷ୍ଟ ଜାଣିପାରିବେ।
ନିଶ୍ଚିତ ନିଶ୍ଚିତ, ଟେଷ୍ଟ ହେଲା ବୋଲି ମୁଁ ଆପଣଙ୍କୁ ଆସିଲି। ଆପଣଙ୍କ ନାଁଟା ଟିକେ କହିଦେଲେ।
ଭୁବନ ଚଗଲା।
ଚଗଲା, ଆଗକୁ ପଛକୁ କିଛି ନାହିଁ।
ଏଇଟା ରୁଦ୍ର କ୍ରିସ୍ପି ମୋମୋ ବୋଲି ସମସ୍ତେ ଜାଣନ୍ତି।
ଆଚ୍ଛା।
ଯଦି ଭଲ ଲାଗିବ।
ଭାଇଙ୍କ ଦୋକାନକୁ ଆସନ୍ତୁ। ବାଇ ଫ୍ରେଣ୍ଡସ୍, ରାଧେ ରାଧେ। ଆମର ଏବେ ମୋମୋ ଖିଆ ସରିଲା, ଆମେ ବର୍ତ୍ତମାନ ଯାଉଛୁ। ପଙ୍କଜ, କ'ଣ ଖାଇବା?
ହଁ, ରାଇଟ୍ ସାଇଡ୍।
ଗୋଟେ ମିନିଟ୍, ଜଣା ପଡ଼ିବ। ଆଉ କିଛି ଖାଉଛି କି ରୁମକୁ ଯିବା ନା କ'ଣ?
ଆଜି ଚିଟ୍ ଡେ ଯେହେତୁ, ତ ଆଜି ମିଷ୍ଟର ନାଥ ସବୁ ଖାଇବା ପାଇଁ ଚାହୁଁଛନ୍ତି।
ଆଜି ମୋର ଚିଟ୍ ଡେ ଅଛି। ମୁଁ ସବୁ ଛାଡ଼ି ଦେଇଛି ଏବେ ଟିକେ।
ଆଜି ସବୁ ଛାଡ଼ି ଦେଇ, ଯେହେତୁ ବହୁତ ଦିନ ହେଲାଣି ଅଛ ଡାଏଟ୍ରେ ବୋଧେ, ତମେ ଡାଏଟ୍ରେ ଅଛନ୍ତି, ସେ ଆଜି ଟିକେ ଚିଟ୍ ଡେ ତାଙ୍କର, ଆଉ ସେଇଥିପାଇଁ ସେଇ ଖୁସିରେ ଆମ ସମସ୍ତଙ୍କୁ ଟ୍ରିଟ୍ ଦିଆଚାଲିଛି।
ନା, ଆଜି ହଉଛି ଫ୍ରେଣ୍ଡସିପ୍ ଡେ।
ହଁ, ଫ୍ରେଣ୍ଡସିପ୍ ଡେ, ବେଷ୍ଟ ଫ୍ରେଣ୍ଡକୁ।
ତ ଫ୍ରେଣ୍ଡସିପ୍ ଡେ ଆଜି ବନ୍ଧୁତ୍ୱ ଦିବସ। ସେଇ
ତିନି ବନ୍ଧୁଙ୍କୁ ଖୁସି କରାଉଛନ୍ତି। ମୁଁ ଖାଲି ଖାଇବା ପାଇଁ ଆସିଛି, ପେମେଣ୍ଟ କରିଦେବ, ସବୁଠୁ ସାନ ଏଠୁ।
ସୋନମ ତ କିଛି ଖାଇନି।
ମୁଁ ଆସିଥିଲି ଆକ୍ଚୁଆଲି, ମୋର କଫି ଟିକେ ପିଇବାର ଇଚ୍ଛା ଥିଲା, ହେଲେ କଫି ଏ ବାବାରେ ବାବା, ଏଇଠି ବଢ଼ିଆ ବଢ଼ିଆ ଜିନିଷ ଅଛି, ଯାଉଛି ସବୁ ବସି ଖାଇଦେବି।
ଛୋଟ ଟିକେ।
କରୁନା ଆଇସ୍କ୍ରିମ୍ ଥାଉ, ତମେ ଏଇଠି ଥାଉ।
ସତରେ ମୋମୋ କୁରକୁରିଟି ବହୁତ ସୁନ୍ଦର ହେଇଛି, ଟେଷ୍ଟି ମଧ୍ୟ ହେଇଛି। ଯେତେବେଳେ ଫ୍ରି ଥାଉ ଆମେ ଚାରିଜଣ, ଆମର ଏମିତି ଏନ୍ଜୟ ମଜାମସ୍ତି ଚାଲେ, ଭଲ ମନ୍ଦ ଖିଆପିଆ ଚାଲେ। ଇଏ ହେଉଛି ବନ୍ଧୁତା, ଇଏ ହେଉଛି ଫ୍ରେଣ୍ଡସିପ୍। ତ ଦର୍ଶକମାନେ ଆଶୀର୍ବାଦ କରନ୍ତୁ, ଆମର ବଣ୍ଡିଙ୍ଗ, ଆମର ରିଲେସନ୍ ଏମିତି ସଦା ସର୍ବଦା ପାଇଁ ଥାଉ। ଆପଣଙ୍କ ଆଶୀର୍ବାଦ। ପଙ୍କଜ, ତାକୁ ଆଶୀର୍ବାଦ କରନ୍ତୁ, ସେ ଟପ୍ କଳାକାର ହେଇକି ବାହାରୁ।
ହେଉଛି ଆମର ମଝିରେ ମଝିରେ ଗୋଟେ ଖଟି ମଜା ମସ୍ତି। ମୁଁ ଏଇଟା ସାରିଦେଇ, ଏଇଟା ସାରିଦେଇ, ସରିନି। ଏଇଟା ଖାଇବିନି, ଠିକ୍ ଅଛି, ଓକେ। ତ ପଙ୍କଜ ମୋ ପାଇଁ ସ୍ପେଶାଲ ଆଇସ୍କ୍ରିମ୍ ଆଣିବା ପାଇଁ ଯାଉଛି। ମୋର ଖାଦ୍ୟଟା ସରିନି ବୋଲି ମୁଁ ଗାଡ଼ିରେ ଓହ୍ଲେଇ ନାହିଁ। ସେ ସମସ୍ତେ ଯାଇଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ତ ମୁଁ ଏଇଟା ସାରି ସାରିଲେ ଯିବି। ପଙ୍କଜ କହୁଛି, ଭାଇ ଆସନି। ମୁଁ ଜାଣିଛି ଦର୍ଶକ ଆମ ଭଗବାନ, ତାଙ୍କ ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଏମିତି ଖୁସିରେ ରହିବୁ। ତ ସୁନ୍ଦର ସୁନ୍ଦର ନାଟକ ଏ ବର୍ଷ ଅଭିମାନିନୀ ମୁଁ ଅଳକାନନ୍ଦା ନାଟକ ଏକ ଉଚ୍ଚ କୋଟିର ଏବଂ ମୁଁ ଫିଲ୍ କରୁଛି ଭିନ୍ନ ଧରଣର ହେଇଛି। ତ ଦର୍ଶକମାନେ ଆସନ୍ତୁ, କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଜଣାନ୍ତୁ ନାଟକ ଆପଣଙ୍କୁ କେତେ ସାଟିସ୍ଫାଇ ଦେଇଛି। କହିବି, ମୁଁ ଗୋଟେ ନିଜେ ଦର୍ଶକ ଏତିକି ବି ଦେଖିଛି, ମୁଁ ତାଙ୍କ ସହିତ କଥା ହେଇଛି, ସେ ନିଜେ ବି କହିଛନ୍ତି ପ୍ରକୃତରେ ନାଟକର ସଂଳାପ, ନାଟକ ଗୋଟେ ଭିନ୍ନ ଧରଣର ହେଇଛି। ତ ଆସନ୍ତୁ, ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କଲି। ଯେମିତି ଆର ବର୍ଷର ଭଲ ପାଇବା ଆମ ପାଖେ ଉଜାଡ଼ି ଦେଇଥିଲେ, ଏ ବର୍ଷ ସେମିତି ଆପଣଙ୍କ ଭଲ ପାଇବାକୁ ମୋ ସୁଶାନ୍ତ ଆଣ୍ଡ ମୋ ଗ୍ରୁପ୍, ମୋ ଫ୍ୟାମିଲି ପଙ୍କଜ, ସୋନମ ଆଣ୍ଡ ରିଙ୍କି, ଆମେ ସମସ୍ତେ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବାକୁ ଅପେକ୍ଷା କରିଛୁ। ରାଧେ ରାଧେ।